4483 ବଲ୍ ଆଉ 1445 ଦିନ ପରେ ଭାଙ୍ଗିଛି ଜସପ୍ରୀତ ବୁମରାଙ୍କ ଏକ ନିଆରା ରେକର୍ଡ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 3 ବର୍ଷ ପରେ ବୁମରାଙ୍କ କ୍ୟାରିୟରରେ ଲାଗିଛି କଳଙ୍କର ଦାଗ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଏମିତି ହିଁ ହୋଇଛି। ତେବେ ଆପଣ ଯଦି ଜସପ୍ରୀତ ବୁମରାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 4483ଟି ବଲ୍ ବୋଲିଂ କରି ଟେଷ୍ଟ କ୍ରିକେଟରେ ଛକା ଖାଇଛନ୍ତି ଜସପ୍ରୀତ ବୁମରା। ଗତକାଲି ଅଷ୍ଟ୍ରେଲିଆର ଯୁବ ବ୍ୟାଟ୍ସମ୍ୟାନ୍ ସାମ୍ କନଷ୍ଟାସ ବୁମରାଙ୍କୁ ଦୁଇଟି ଛକା ମାରିଥିଲେ। 2021 ପରେ ଜଣେ ଡେବ୍ୟୁଟାଣ୍ଟ ବ୍ୟାଟର ବୁମରାଙ୍କୁ ଏଭଳି ଛକା ମାରିବେ ବୋଲି କେହି ଭାବି ହିଁ ନଥିଲେ। ଏହା ପୂର୍ବରୁ ଇଂଲିଶ ଖେଳାଳି ଜୋସ୍ ବଟଲର 2021ରେ ବୁମରାଙ୍କ ବିପକ୍ଷରେ ଦୁଇଟି ଛକା ମାରିଥିଲେ। ତେବେ ଟେଷ୍ଟ କ୍ରିକେଟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବୋଲିଂ କରି ଛକା ଖାଇନଥିବା ବୋଲରଙ୍କ କଥା ଯଦି କହିବା, ତାହେଲେ କଙ୍ଗାରୁ ବୋଲର ମିଚେଲ ଷ୍ଟାର୍କ 915.5 ଓଭର ବୋଲିଂ କରିବା ପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ ଛକା ଖାଇନଥିଲେ। 2011ରୁ 2016 ପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ୍ ଷ୍ଟାର୍କଙ୍କୁ ଛକା ମାରିନଥିଲେ। ସେହିପରି ଇଂଲିଶ କିମ୍ବଦନ୍ତୀ ବୋଲର ଜେମ୍ସ ଆଣ୍ଡରସନ୍ 781.2 ଓଭର ବୋଲିଂ କରିବା ପର୍ଯ୍ୟନ୍ତ ଛକା ନ ଖାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଏହି ତାଲିକାରେ ଜସପ୍ରୀତ ବୁମରା ତୃତୀୟ ସ୍ଥାନରେ ରହିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।